ବାଲେଶ୍ୱର ଜନନୀ ପରିବାର ପକ୍ଷରୁ ଶନିବାର ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତ ଡୁମି ଛକରୁ ମଦ ବିରୋଧୀ ରାଲି ବାହାରି ଦେଭୋଗ ଘଣ୍ଟିଆଡ଼ି ଛକ, ଦାନ୍ତୁଣିଦା ଛକ, ଗେଙ୍ଗୁଟିଆ ଛକ ଅତିକ୍ରମ କରି ବ୍ଲକ ଛକରେ ପହଞ୍ଚିଥିଲା। ରାଲିରେ 200ରୁ ଅଧିକ ମହିଳା ସାମିଲ ହୋଇଥିଲେ। ମହିଳାମାନେ ବିଭିନ୍ନ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। ବାଲିଆପାଳ ସରକାରୀ ମଦ ଦୋକାନ ପାର୍ଶ୍ୱରେ ଥିବା ଚାଖଣା ଦୋକାନକୁ ଭାଙ୍ଗି ଦେଇଥିଲେ। ରାଲିକୁ ଜନନୀ ପରିବାରର ମୁଖ୍ୟ ଜ୍ୟୋତ୍ସ୍ନାରାଣୀ ମହାନ୍ତି, ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ସଦାଶିବ ସେଠୀ, ହାଇକୋର୍ଟର ଆଇନଜୀବୀ ବିଚିତ୍ରାନନ୍ଦ ଦାସ, ବ୍ଲକ ସଭାନେତ୍ରୀ ସୁଭଦ୍ରା ରାଉତ ପ୍ରମୁଖ ନେତୃତ୍ୱ ନେବା ସହିତ ଏହାକୁ ପରିଚାଳନା କରିଥିଲେ। ବ୍ଲକ ଛକଠାରେ ସେମାନେ ମଦ ବିରୋଧୀ ସଭା ମଧ୍ୟ କରିଥିଲେ।
ମୋର ଆଜି ଯୋଉ ଜନନୀ ପରିବାର ତରଫରୁ ମଦ ବିରୁଦ୍ଧରେ ଯୋଉ ଆନ୍ଦୋଳନ ବାଲିଆପାଳରେ ଚାଲିଛି, ଗୋଟିଏ କଥା, ବାଲେଶ୍ୱର ଜିଲ୍ଲାର ଓଡ଼ିଶାର ଗୋଟିଏ ସୀମାନ୍ତ ଜିଲ୍ଲା ଅଟେ, ଯେଉଁଠିକି ଏଇ ମଦର ଯୋଉ ରାଜସ୍ୱ ଆୟ କରିବା ପାଇଁ ରାଜ୍ୟ ସରକାର ଯୋଉ ଅଭିଯାନ ଚଲେଇଛନ୍ତି, ମୁଖ୍ୟତଃ ଦୁଇ ପ୍ରକାର ଏଠି କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ସୀମାନ୍ତ ଜିଲ୍ଲାଟା, ଏଠି ଝାଡ଼ଖଣ୍ଡରୁ ଏବଂ ପାଖ ୱେଷ୍ଟବେଙ୍ଗଲରୁ ବିଭିନ୍ନ ପ୍ରକାର ଜହର ଏବଂ ଡୁପ୍ଲିକେଟ ମଦର ସାମ୍ରାଜ୍ୟ ହୋଇଯାଇଛି ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତରେ ଡୁପ୍ଲିକେଟ ମଦ ଏବଂ ସବୁ ପ୍ରକାର ଗଞ୍ଜେଇ, ଚରସ ଏଭଳି ଭାବରେ ନିଶା ବ୍ୟାପିଛି, ଯୋଉଥିରେ କି ଶିକ୍ଷା ଆଜି ଯୋଉ କଲେଜ ଗୁଡ଼ିକରେ ଏବଂ ସ୍କୁଲ ଗୁଡ଼ିକରେ, କଲେଜରେ ଯୋଉ ହଷ୍ଟେଲ ଅଛି, ସେ ହଷ୍ଟେଲରେ ଝିଅ ପିଲାମାନେ ନିଶା ସେବନ କରୁଛନ୍ତି। ଏ ପ୍ରଭାବ ଆସ୍ତେ ଆସ୍ତେ ସହରରୁ ଗାଁକୁ ବ୍ୟାପିଛି। ଏହାକୁ ବିରୋଧ କରି ଯୋଉ ଜନନୀ ପରିବାର ତରଫରୁ ଆଜି ଯୋଉ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ ହେଇଛି, ଏହା ବାଲେଶ୍ୱର ଜିଲ୍ଲାରେ ଥରେ ନୁହେଁ, ବାରମ୍ବାର ଚାଲିଛି। ପ୍ରଶାସନ କଣ କରୁଛି? ପ୍ରତି ମାସ 2 ମାସ ଥରେ କାହାକୁ ଗୋଟିଏ ଆରେଷ୍ଟ କରିନେଉଛି ଯେ ଆଜି 30 ଲକ୍ଷ ଟଙ୍କାର ଜହର ଜବତ ହେଲା। ସେ ଜହର ସବୁ ଯାଉଛି କୁଆଡେ? ଯେତିକି ମଦ ସେମାନେ ଡୁପ୍ଲିକେଟ ମଦ କଲେକ୍ସନ କରୁଛନ୍ତି ଏବଂ ଯେତେ ସବୁ ଛୋଟ ଛୋଟ କାଉଣ୍ଟର ଖୋଲିଛି ବିନା ରେଜିଷ୍ଟ୍ରେସନରେ ବାଲେଶ୍ୱର ଜିଲ୍ଲାର ପଞ୍ଚାୟତ ଗୁଡ଼ିକରେ, ସେ ସବୁ ମଦ କୁଆଡେ ଯାଉଛି? ସେ ଜହର ସବୁ କୁଆଡେ ଯାଉଛି? ତାକୁ ଅକ୍ସନ କରୁଛି କିଏ? ସେ ପଇସା ସରକାର କଣ କରୁଛନ୍ତି? ତେଣୁ ରାଜ୍ୟ ସରକାରକୁ ମୋର କହିବା କଥା, ଓଡ଼ିଶାରେ ଏତେ ରାଜସ୍ୱ ଖଣି ଖାଦାନ ବିକ୍ରି କରି ରାଜ୍ୟ ସରକାର ରାଜସ୍ୱ ଆୟ କଲା ପରେ ମଦ ଉପରେ ସରକାର ଯୋଉ ଅଭିଯାନ ଚଲେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଦମନ ହବା ଦରକାର। ଆଜି ବାଲିଆପାଳରେ ଯୋଉ ଆନ୍ଦୋଳନ ଚାଲିଛି, ବାଲିଆପାଳରେ ଦେଖନ୍ତୁ, ବାଲିଆପାଳର ଗୋଟେ ଶିକ୍ଷା ପ୍ରଭାବିତ ଅଞ୍ଚଳ ଥିଲା, ଯୋଉଠିକି ଏଠି ବିକାଶ କଥା ଯୋଉ କେନ୍ଦ୍ର ଆମର ମନ୍ତ୍ରୀ ଅଛନ୍ତି, ଅବକାରୀ ମନ୍ତ୍ରୀ ଅଛନ୍ତି ଏବଂ ନବୀନ ସରକାର ଡିଣ୍ଡିମା ପିଟୁଛନ୍ତି ଯେ ବିକାଶ ହେଇଛି। ବାଲିଆପାଳରେ କିଛି ବିକାଶ ହେଇନି। ଆଜି ଗୋଟିଏ ବେକାର ପିଲାଙ୍କ ପାଇଁ ନିଯୁକ୍ତି ପାଇଁ ତାଙ୍କର ଶିଳ୍ପର ଏଠି ବିକାଶ ହେଇନାହିଁ। ଦ୍ୱିତୀୟ କଥା ହେଲା, ଏଠି ଏଗ୍ରିକଲଚର ୟୁନିଭର୍ସିଟି, ଗୋଟେ ଏଗ୍ରିକଲଚର ଚାଷୀ ମାନଙ୍କ ପାଇଁ କୌଣସି ପ୍ରକାର ଏଗ୍ରିକଲଚର ଗୋଟେ ୟୁନିଭର୍ସିଟି କି ଏଗ୍ରିକଲଚର ଯୋଉ ଡିପୋ ଇଏ ହବା, ଫ୍ରିଜ ହବା କଥା, ତାର ମଧ୍ୟ ହେଇପାରିଲା ନାହିଁ। ତେଣୁ ଏଠି ବିକାଶର କିଛି ହେଇନାହିଁ, ଏ ବିକାଶ ଖାଲି ବାହାନା। ତେଣୁ ଆଗାମୀ ଦିନରେ ଯଦି ମଦ ବିରୁଦ୍ଧରେ କିଛି ସରକାର ପଦକ୍ଷେପ ନ ନିଅନ୍ତି, ଏହା ଜିଲ୍ଲା ସ୍ତରରେ ଆମେ ଜିଲ୍ଲାପାଳଙ୍କ ସାମ୍ନାରେ ଆମେ ଆନ୍ଦୋଳନ କରିବା ଆଗାମୀ ଦିନରେ।